ଧଳା ରଙ୍ଗର ସାର୍ଟ ପିନ୍ଧି ଜଣେ ଯୁବକ ଘରର କବାଟ ପାଖକୁ ଆସିଥିଲା। ଏପଟ ସେପଟ ଦେଖିଥିଲା ଆଉ କବାଟର ତାଲାକୁ କେମିତି ଖୋଲିବ ତାକୁ ନେଇ ଭାବିଥିଲା। ଏପଟେ କବାଟ ଉପରେ ଗୋଟିଏ ସିସିଟିଭି କ୍ୟାମେରା ଲାଗିଥିଲା। ସେ ସିସିଟିଭି କ୍ୟାମେରାରେ ଯୁବକର ଦୃଶ୍ୟ ରେକର୍ଡ ହେଉଥିଲା। ଯୁବକ ସହିତ ଆହୁରି 2ରୁ 3 ଜଣ ଯୁବକ ଆସିଥିଲେ। କିଏ ବାହାରେ ଥାଇ ଲୋକଙ୍କୁ ଦେଖୁଥିଲା ତ ଆଉ କିଏ ଯୁବକର ପଛରେ ଠିଆ ହୋଇଥିଲା। ଏତିକି ବେଳେ ଧଳା ସାର୍ଟ ପିନ୍ଧିଥିବା ଏଇ ଯୁବକ ଜଣକ ତା ନଜର କ୍ୟାମେରା ଉପରକୁ ଆସିନଥିଲା। ସେ କେମିତି ଘର ଲାଗିଥିବା ତାଲାକୁ ଭାଙ୍ଗିବ ତାକୁ ନେଇ ଭାବୁଥିଲା। ପରେ ନିଜ ପିନ୍ଧିଥିବା ପ୍ୟାଣ୍ଟ ଭିତରୁ ଗୋଟିଏ କଟରକୁ ବାହାର କରିଥିଲା, ଯେଉଁ କଟର ବଡ଼ ବଡ଼ ଲୁହା ରଡ଼କୁ କଟାଯାଇଥାଏ। ସେ କଟରକୁ ବାହାର କରି ଟିକେ ଦେଖନ୍ତୁ କେମିତି ଘରେ ଲାଗିଥିବା ତାଲାକୁ ଗୋଟିଏ ଥରରେ ହିଁ ଭାଙ୍ଗି ଦେଇଥିଲା। ଆଉ କେହି କିଛି ଦେଖିବା ଆଗରୁ, କେହି କିଛି ଜାଣିବା ପୂର୍ବରୁ ଯୁବକ ତାଲା ଭାଙ୍ଗି ସିଧା ଘର ଭିତରେ ପଶି ଯାଇଥିଲା। ଯୁବକ ସହିତ ଆହୁରି 2ରୁ 3 ଜଣ ଯୁବକ ସେ ଘର ଭିତରକୁ ପଶିଥିଲେ। ବାସ୍, କିଛି ସମୟ ପରେ ପୁଣି ଥରେ ସେ ଯୁବକମାନେ ଗୋଟିଏ କାନ୍ଧରେ ବ୍ୟାଗ୍ ପକାଇ ପୁଣି ଥରେ ସେ ଘରୁ ବାହାରକୁ ଆସିବା ପାଇଁ ସେ ଦୃଶ୍ୟ ରେକର୍ଡ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯୁବକ 3 ଜଣ ଘର ଭିତରକୁ କାହିଁକି ଯାଇଥିଲେ ଆଉ କେମିତି ବ୍ୟାଗ୍ ଧରି ପୁଣି ଥରେ ଘର ଭିତରୁ ବାହାରକୁ ଆସିଲେ। ହଁ ଆଜ୍ଞା, ଟିକେ ଏଇ ଦୃଶ୍ୟକୁ ଦେଖି ନିଅନ୍ତୁ। ଇଏ ହେଉଛି ସେହି ଘର ଭିତରର ଦୃଶ୍ୟ, କେମିତି ଜିନିଷପତ୍ର ଏପଟ ସେପଟ ହେଇ ପଡ଼ିଛି। ଘରର ଆଲମିରାକୁ ମଧ୍ୟ ଭଙ୍ଗାଯାଇଛି, ଆଲମିରା ଭିତରେ ଥିବା ଲକରକୁ ମଧ୍ୟ ଭଙ୍ଗାଯାଇଛି। ଆଉ ସବୁକିଛି ଜିନିଷ ଏପଟ ସେପଟ ପଡ଼ିଲା ପରେ ଏ 3ରୁ 4 ଜଣ ଯୁବକ ସେ ଘରୁ ପୁଣି ଥରେ ବାହାରକୁ ଚାଲି ଯାଇଛନ୍ତି। କାରଣ ଦର୍ଶକ ବନ୍ଧୁ, ଏ ଘରେ ଆଉ କିଛି ହୋଇନାହିଁ, ବରଂ 3ରୁ 4 ଜଣ ଯୁବକ ଘରେ କେହି ନଥିବା ବେଳେ ଘର ଭିତରକୁ ପଶି ଘରେ ଥିବା ସବୁ ଟଙ୍କା ଆଉ ସୁନାକୁ କୁଆଡ଼େ ଲୁଟି ନେଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଯୁବକମାନେ ଜାଣିପାରିନଥିଲେ କି ଘରର ସବୁ ଜାଗାରେ ସିସିଟିଭି କ୍ୟାମେରା ଲାଗିଥିଲା। ଏମିତିକି ଘର ଭିତରକୁ ଯିବା ପାଇଁ ସେ ପ୍ରଥମ କବାଟର ମୁଣ୍ଡ ଉପରେ ହିଁ କ୍ୟାମେରା ଝୁଲୁଥିଲା, ଯାହାଫଳରେ ଯେଉଁ ଯୁବକ କ୍ୟାମେରା ପାଖକୁ ଆସିଥିଲା, କବାଟର ତାଲା ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲା, ପରେ ତାଲା ଭାଙ୍ଗି ଘର ଭିତରେ 3ରୁ 4 ଜଣ ଯୁବକ ପଶିଯାଇଥିଲେ ଏବଂ ଘର ଭିତରୁ ଚୋରି କରି ପୁଣି ଥରେ ସେହି କବାଟ ଦେଇ ବାହାରକୁ ଆସିଥିଲେ। ତାର ଗୋଟିଏ ଗୋଟିଏ ସିସିଟିଭି ଫୁଟେଜ୍ ଏଇ କ୍ୟାମେରା ରେକର୍ଡ ହୋଇଯାଇଥିଲା। ଯେତେବେଳେ ଘର ମାଲିକ କିଛି ସମୟ ପରେ ଘରେ ଆସି ପହଞ୍ଚିଥିଲା, ଦେଖିଲା ବେଳକୁ ଘରର ତାଲା ଭଙ୍ଗା ଯାଇଥିଲା, ଘରର କବାଟ ଖୋଲା ଥିଲା। ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପରେ ଘର ଭିତରକୁ ଗଲାବେଳକୁ ଘରର ଏମିତି ଦୃଶ୍ୟ ସେ ଦେଖିବାକୁ ପାଇଥିଲା। ସବୁକିଛି ଜିନିଷ ଏପଟ ସେପଟ ହେଇ ଫୋପଡ଼ା ଯାଇଥିଲା, ଘରର ଆଲମିରା ଭଙ୍ଗା ଯାଇଥିଲା, ଲକରକୁ ମଧ୍ୟ ତଡ଼ା ଯାଇଥିଲା ଆଉ ସବୁ ଟଙ୍କା, ସୁନା ଗହଣା ଘର ଭିତରୁ ଲୁଟି ନିଆଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଘରର ମାଲିକ ଜଣକ ପୋଲିସକୁ ଖବର ଦେଇଥିଲେ। ଏହି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା। ପରେ ଏମିତି ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଦିଲ୍ଲୀ ସହରର ଗୋଟିଏ ଦୃଶ୍ୟ, ଯେତେବେଳେ ନବରାତ୍ରିରେ ଘରର ମାଲିକ ଏବଂ ପରିବାର ଲୋକେ ବାହାରକୁ ବୁଲିବାକୁ ଯାଇଥିଲେ। ମନ୍ଦିର ବୁଲି ଆସିଲା ବେଳକୁ ତାଙ୍କ ଘରର ଅବସ୍ଥା ଏମିତି ହୋଇଯାଇଥିଲା। ଆପଣ ଟିକେ ସତର୍କ ଥିବେ, ନଚେତ୍ ଆଜିକାଲି ଦୁନିଆରେ କେତେବେଳେ କ'ଣ ଆପଣଙ୍କ ସହିତ ଘଟିଯିବ ତାହା କେହି ମଧ୍ୟ କହିପାରିବେନି। Bureau report, A1 Odia.